ଏଇଟା ହେଲା ମୋର ମନ୍ଦାର ଗଛ। ଦେଶୀ ଟାଇପ୍ର ଟିକେ ଆସିବ ଆଉ ତା'ର ଉପରକୁ ଟିକେ ପେନ୍ଥା ଭଳିଆ ଆସିବ, ଯେଉଁଟାକି ଶ୍ଵେତ ମନ୍ଦାର ଭଳିଆ। କିନ୍ତୁ ପ୍ରଥମେ ତା'ର ପାଞ୍ଚ ପାଖୁଡ଼ିଆ, ଯେମିତି ନର୍ମାଲ୍ ମନ୍ଦାର ଆସେ, ନାଲି ମନ୍ଦାର, ଠିକ୍ ସେମିତି ଫୁଟିବ। ଆଗକୁ ଶ୍ଵେତ ମନ୍ଦାର ଭଳି ଟାଇପ୍ର ଆସେ। ତ ବହୁତ ଭଲ ଲାଗେ ଏଇ ଫୁଲଟା। ତ ଏଇଟାକୁ ମୁଁ ଗୋଟେ କଟିଂରୁ ଗ୍ରୋ କରିଥିଲି। ତ ଏଇ ମନ୍ଦାର ଗଛଟା ବହୁତ ବଢ଼ିଆ ତ ଗ୍ରୋଥ୍ ହେଇଗଲା, ମୂଳ ବି ବହୁତ ମୋଟା ଅଛି। ଆଉ ଏକୁ ମୁଁ ପ୍ରୋନିଂ ବାରମ୍ବାର କରିକି ଏକୁ ବହୁତ ବାଙ୍ଗରା ହାଇଟ୍ର କରିଛି। ଫୁଲ ବି ମଧ୍ୟ ବହୁତ ପାଇଲିଣି। ଏବେ ବି ମଧ୍ୟ କଢ଼ ଏଇ ଗଛରେ ଅଛି ବହୁତ ସାରା। ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରାୟ ଏଇଠି ଥିବ କଢ଼। ତ ଏଇଠି ନୂଆ ଆସୁଛି କିଛିଟା। ଏପଟ ଡାଳରେ ବି ଗୋଟେ ଥିଲା। ତ ଏ ଦେଖ, ଏଇଠି ଗୋଟେ କଢ଼ ହେଇଛି ଛୋଟଟେ। ଏଠି ବି ଗୋଟେ ହେଇଛି କଢ଼, ବହୁତ ଛୋଟ ଛୋଟ ହେଇଛି। ତ ଏଇ ଗଛଟାର ମା ବହୁତ ପସନ୍ଦ କରନ୍ତି ଏଇ ଗଛଟାକୁ। ତ ଏଇ ଗଛରୁ ମା ମିନିମମ୍ ଦିନକୁ ହେଉଛି 3ରୁ 4ଟା ପାଖାପାଖି ଫୁଲ ତୋଳନ୍ତି। ଆଉ ଏଇ ଗଛଟା ବହୁତ ପସନ୍ଦ ବୋଲି ମୁଁ ଦୁଇଟା କରିଛି। ତ ଦୁଇଟା ଲଗେଇଛି, ଗୋଟେ ମୋର ଗ୍ରୋ ବ୍ୟାଗ୍ରେ ଲାଗିଛି ଆଉ ଗୋଟେ ଏଇଟା ମୋର କୁଣ୍ଡରେ ଲାଗିଥିଲା। ତ ଏଇ ଗଛରେ ଆମେ ରୁଟ୍ ବାଉଣ୍ଡ ଯେଉଁ ହେଇଯାଉଛି, ସମୟ ଅନୁସାରେ ରୁଟ୍ ବାଉଣ୍ଡ ଯଦି ରୁଟ୍କୁ ନ କାଟୁଛନ୍ତି, ତାହେଲେ ଠିକ୍ ଏମିତି ହିଁ ଅବସ୍ଥା ହୁଏ। କୁଣ୍ଡକୁ ପୁରା ଫଟେଇ ଦିଏ, ରୁଟ୍ ଗୁଡ଼ାକ ପୁରା ଜାମ୍ ହେଇକି। ଅଧିକା ଗ୍ରୋଥ୍ ରୁଟ୍ର ହେଲା ମାନେ ଏମିତି କୁଣ୍ଡ ଫାଟିଯାଏ। ଆଉ କୁଣ୍ଡ ତ ଆଜିକାଲି ଯେଉଁ ସବୁ ମାର୍କେଟରେ ମିଳୁଛି, ସେଗୁଡ଼ାକ ଏତେ ଖାସ୍ ନୁହଁ। ସିମେଣ୍ଟ ଭାଗ ବହୁତ କମ୍ ରହୁଛି। ସେମିତି ବି ବାଇଣ୍ଡିଂ କିଛି ତାର ଫାର ବି କିଛି ସେମିତି ଖାସ୍ କିଛି ଦେଉନାହାନ୍ତି, ଯେଉଁଥିପାଇଁ ଆମ କୁଣ୍ଡ ଗୁଡ଼ାକ ଫାଟି ଯାଉଛି ଟିକେ ବି ଆଘାତ ଆସିଲେ। ତ ଯେଉଁଥିପାଇଁ ମୋର ଚେର ବାଉଣ୍ଡ ହେଇଯାଇଛି ବୋଲିକି ଆଜି ଏମିତି ଅବସ୍ଥା ହେଇଯାଇଛି କୁଣ୍ଡର। ତ ଭାବିଲି ଆଜି ରୁଟ୍କୁ କିଛି ବି ପ୍ରୋନିଂ କରିଦେବି, ତା ସାଥିରେ ଟ୍ରାନ୍ସପ୍ଲାଣ୍ଟିଂ ବି ଏଇ ସମୟରେ କରିଦେବି, ଏକା ସାଥିରେ ଦୁଇଟା କାମ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ଏଠି ଠିକ୍ କରିଛି ମୋର 6 ଇଞ୍ଚିଆ ବାଲା ଗ୍ରୋ ବ୍ୟାଗ୍, ଯେଉଁଟାକି ପୁରା କୁଣ୍ଡ ହାଇଟ୍ ଆସୁଛି। ତ ଦେଖିପାରୁଥିବେ। ତ ଏଇଟା ହେଉଛି ମୋର 5 ବାଇ 6 ଅଛି। ତ ଏଇଟା କିନ୍ତୁ 6 ବାଇ 6 ଅଛି। ତ ମାନେ ୟାର ଓସାର ଯେତିକି, ଲମ୍ବା ବି ସେତିକି, ପୁରା ସମାନ ଅଛି। ତ ଏଥିରେ ଗଛଟା ବଢ଼ିବା ପାଇଁ ବହୁତ ସହଜ ହେଇଥାଏ। ମନ୍ଦାର ଗଛର ମୋର ଯେତିକି ବି ସେପଟ ଲାଇନ୍ରେ ଆପଣ ଦେଖିପାରୁଥିବେ, ପ୍ରାୟତଃ ମୋର ଯେତିକି ବି ମନ୍ଦାର ଗଛ ଅଛି ନା, ବାରଣା ମୋର ଲାଗିଗଲାଣି ଗ୍ରୋ ବ୍ୟାଗ୍ରେ। ତ ଗ୍ରୋ ବ୍ୟାଗ୍ରେ ସୁଇଟେବଲ୍ ଲାଗୁଛି। କ'ଣ କହିଲେ, କୁଡ଼ା କୁସା ସମୟରେ ମୋତେ ବହୁତ ହି ଫ୍ରି ଲାଗୁଛି। ଗଛରେ କିଛି ଫର୍ଟିଲାଇଜର୍ କିମ୍ବା କିଛି ଚୁପା ଫୁପା ଦେଲେ ବି ମଧ୍ୟ ସହଜ ହେଉଛି କୁଡ଼ା କୁସା କରିବାକୁ। ତା ସାଥିରେ ଆମେ ମନ୍ଦାର ଗଛର ଗ୍ରୋ ପାଇଁ ଆମେ ଯେଉଁ ବୋଟଲ୍ ସାହାଯ୍ୟରେ ହୋଲ୍ କରିକି ଦିଅନ୍ତି ନା, ସେଇଟା ପାଇଁ ୟାର ଆଭେଲେବୁଲ୍ ରହୁଛି ସ୍ପେସ୍ ବହୁତ ସଫିସିଏଣ୍ଟ। ତ ସେଇଟା ମୋତେ ବହୁତ ହି ଭଲ ଲାଗୁଛି। ସେଥିପାଇଁ ଗ୍ରୋ ବ୍ୟାଗ୍ ବି କେଉଁଠି କିଛି ପଡ଼ିଲେ ବାଜିଲେ କିଛି ବି ଭାଙ୍ଗିବାର ନାହିଁ, କିଛି ନଷ୍ଟ ହେବାର ନାହିଁ। ତ ସବୁଠୁ ମୋତେ ଭଲ ଲାଗେ ଗ୍ରୋ ବ୍ୟାଗ୍। ଆଉ ଏଇ ଗ୍ରୋ ବ୍ୟାଗ୍ ପାଖାପାଖି ଗୋଟେ ଗ୍ରୋ ବ୍ୟାଗ୍ ଯଦି କିଣିବେ ଆପଣ ଅନଲାଇନ୍ରୁ, ୟାର ବେଷ୍ଟ କ୍ୱାଲିଟି ମିଳିବ ଫ୍ଲିପକାର୍ଟରେ। ସବୁଠାରୁ ମୋତେ ମେସୋ ହେଉଛି ବହୁତ କମ୍ ଲାଗିଲା, ମାନେ କମଜୋରି ଟାଇପ୍ର। ତ ଯେମିତି ମେସୋରୁ ଯେତିକି ବି ପ୍ରଡ଼କ୍ଟ ଆଣିଛେ ନା ଗ୍ରୋ ବ୍ୟାଗ୍ ଉପରେ, ତ ସେସବୁ ଏତେ ଖାସ୍ ପଡ଼ିଲାନି, କ୍ୱାଲିଟି ବହୁତ ଖରାପ ପଡ଼ୁଛି। ତାର 2 ମାସ ପାଖାପାଖି ପରେ ନା ତାର ଧୀରେ ଧୀରେ କଲର୍ ଛାଡ଼ିବା ଆରମ୍ଭ କଲା। ତ ଏଇ ଗ୍ରୋ ବ୍ୟାଗ୍ ଗୁଡ଼ାକ ମୁଁ ଫ୍ଲିପକାର୍ଟରୁ ଆଣିଛି। ଏଗୁଡ଼ାକ ଟିକେ ମୋଟା ବି ଆସୁଛି। ଆଉ ଏର କଲର୍ ଛାଡ଼ିବାକୁ ମୋତେ 3 ବର୍ଷ ଲାଗିଲାଣି ଗ୍ରୋ ବ୍ୟାଗ୍ର କଲର୍ ଛାଡ଼ିବାକୁ। ବେଶୀ ବି କିଛି ଛାଡ଼ିନି। ଏ ଯେଉଁ ମୁଡ଼ିକି ଟେକା ଫକା ହେଉଛି ନା, ସେଇଥିପାଇଁକା ଏତିକି ଛାଡ଼ିଛି, ବାକି କିଛିରେ ବି ଛାଡ଼ିନି। ଭିତର କଲର୍ ବି ବହୁତ ବଢ଼ିଆ ଅଛି। ଆଉ ୟାର ମୋଟା ଯେଉଁଟା ତାର ମାନେ ଗ୍ରୋ ବ୍ୟାଗ୍ଟା ବହୁତ ମୋଟା ଟାଇପ୍ର ଆସୁଛି, ତ ବହୁତ ଦିନ ଲାଷ୍ଟିଂ କରୁଛି। ସେଥିପାଇଁ ପାଖାପାଖି ଇଏ 6ରୁ 7 ବର୍ଷ ଉପରେ ଇଏ ପୁରା ଲାଷ୍ଟିଂ କରିବ। କିନ୍ତୁ ମେସୋର ପ୍ରଡ଼କ୍ଟ ଗୁଡ଼ାକ 2 ବର୍ଷ ପାଖାପାଖି, ମାନେ 2 ବର୍ଷ ପାଖାପାଖି ତା'ର ୟୁଜ୍ କରିବେ, ତାପରେ ସେଇଟା ଧୀରେ ଧୀରେ ଡ୍ୟାମେଜ୍ ହେଇ ଆସେ, ଯେଉଁଟାକି ପାରୁ ଟାଇପ୍ର ବାହାରେ। ତ ଯାହା ବି ହଉ, ମୋର ଗ୍ରୋ ବ୍ୟାଗ୍ ଉପରେ ତ ମୁଁ ଆପଣମାନଙ୍କୁ ଡିଟେଲ୍ କହିଲି। ଯାହା ବି ହଉ, କିନ୍ତୁ ମୁଁ କହିବି ରୁଟ୍ର ବାଉଣ୍ଡ ହେଲେ କିମ୍ବା ରୁଟ୍ର କୌଣସି ସମସ୍ୟା ଥିଲେ, କୁଡ଼ା ଖୋସା ବେଳେ ରୁଟ୍ର ଯେଉଁ ଆମେ କିଛି ଫଙ୍ଗିସାଇଡ଼୍ ଦେବା ସମୟରେ ହେଉ କିମ୍ବା ବୋଟଲ ପୋତିଲା ବେଳେ କୁଣ୍ଡ ଫାଟିଯାଏ, ରୁଟ୍ ଅଧିକ ବାଉଣ୍ଡ ପାଇଁ ବି ଏମିତି ଫାଟିଯାଏ, ତ ସେଇ ସମସ୍ୟାଟା ଏଥିରେ ରହିବନି। ତ ବହୁତ ହି ସୁଇଟେବୁଲ୍ ମୋତେ ସେଥିପାଇଁ ଲାଗୁଛି। ତ ଆପଣମାନଙ୍କୁ ଯଦି ସେମିତି କିଛି ଖାସ୍ ଲାଗେ ନା, ତାହେଲେ ଆପଣ ବି ମଧ୍ୟ ଅନଲାଇନ୍ରୁ ଆଣିପାରିବେ। ଫ୍ଲିପକାର୍ଟରେ ବେଷ୍ଟ ରହିବ। ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ ରହିବ। ତ ହେଉଛି ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କୁ ଜଣେଇଲି। ତ ଏବେ ଆମେ ଯିବା ଆମର ମେନ୍ ପଏଣ୍ଟକୁ, ଯେଉଁଟାକି ଆମର ଗଛର ରୁଟ୍ ଯେଉଁ ବାଉଣ୍ଡ ହେଇଯାଇଛି, ତ ଏକୁ ମୁଁ ବାରଣା ପାଖାପାଖି କଟିଂ କରିବି, ଯେଉଁଟାକି ପ୍ରୋନିଂ କରିବି। ତ ଆମେ ଯେମିତି ଗଛକୁ ପ୍ରୋନିଂ କରନ୍ତି ବାଙ୍ଗରା ହେବା ପାଇଁ, ସେମିତି ରୁଟ୍କୁ ବି କଟିଂ କରନ୍ତି ରୁଟ୍ର ଫ୍ରିନେସ୍ ପାଇଁ, ଯେଉଁଟାକି ଆମର ରୁଟ୍ଟା ଫ୍ରି ଯେତେ ରହିବ, ଗଛର ଗ୍ରୋଥ୍ ସେତେ ଆସିବ ବଢ଼ିଆ। ତ ରୁଟ୍ର ଯେତେ ଫ୍ରି ରଖିବେ ଆଉ ଯେତେ କାଟିବେ, ସେ ରୁଟ୍ର ନୂଆ ଡେଭଲପ୍ ଆସିବ, ସେତେ ଗଛଟା ସେତେ ମୂଳ ମୋଟା ହେବ, ବନସାଇ ଗଛ ଭଳିଆ ହେବ ଆଉ ଗଛଟା ବି ବହୁତ ସୁନ୍ଦର ଲାଗିବ।
ତ ସେଥିପାଇଁ ରୁଟ୍ର କଟିଂ ବାରମ୍ବାର କରନ୍ତୁ। ଆଉ ତା ସେଥିରେ ଆପଣଙ୍କ ମିନିମମ୍ 6ରୁ 7 ମାସ ରଖନ୍ତୁ ଗୋଟେ ମନ୍ଦାର ଗଛ ଉପରେ। ତ 6 ମାସ 7 ମାସ ଗ୍ୟାପ୍ ରଖିଲେ ଆପଣଙ୍କ ରୁଟ୍ ବି ସେତେ ବାଉଣ୍ଡ ହେଲା। ତ ପ୍ରଥମେ ଆମେ କୁଣ୍ଡରୁ ବାହାର କରିଦେବା, ତାପରେ ଆମେ ରିପୋର୍ଟିଂ ଯେଉଁ କରିବା, ତ ତା ପାଇଁ ଆମେ ମାଟିକୁ ପ୍ରସ୍ତୁତ କରିବା। ମାଟି ଏଠି ଅଲରେଡ଼ି ମୋର ରହିଛି, ବହୁତ ଭଲ ମାଟି, କିନ୍ତୁ ମୁଁ ଏ ମାଟି ବାରଣା କାଢ଼ିଦେବି। କାଢ଼ି ସାରିଲା ପରେ ମୁଁ ସେଥିରେ କିଛି ଚୋପା ଦେବି ଆଉ କିଛି ଫର୍ଟିଲାଇଜର୍ ଦେବି, ଯେଉଁଟା ଗ୍ରୋଥ୍ ପାଇଁ, ରୁଟ୍ର ଜଲ୍ଦି ଡେଭଲପ୍ ପାଇଁ। ତ ଯେମିତି ଆହୁରି ଜଲ୍ଦି ଡେଭଲପ୍ କରିବ ରୁଟ୍, ଯେତେ ଜଲ୍ଦି ଡେଭଲପ୍ କରିବ ସେତେ ବଢ଼ିଆ। ରୁଟ୍କୁ ମୁଁ ଏଠି 6ରୁ 7 ମାସ ଭିତରେ ମୁଁ ଏକୁ ପ୍ରୋନିଂ କରିଥାଏ ରୁଟ୍କୁ। ତ ଗ୍ରୋ ବ୍ୟାଗ୍ରେ ମୋତେ ଟିକେ ଆସାନ ହୁଏ ଟିକେ ବାହାର କରିବାକୁ ଗଛ, ତ ଡର ଭୟ କିଛି ରୁହେନି। କିନ୍ତୁ ସିମେଣ୍ଟ କୁଣ୍ଡ ନା କେଉଁଠି ହାତ ଗୋଡ଼ ବାଜିଗଲେ ବି ଫାଟି ଯାଉଛି। ତ ସିମେଣ୍ଟ କୁଣ୍ଡ ଉପରେ ଭରସା ସେଥିପାଇଁ ନାହିଁ ଜମା, ତୁଟିଗଲାଣି, ଭରସା ବି ତୁଟିଗଲାଣି ସିମେଣ୍ଟ କୁଣ୍ଡ ତୁଟିଲା ଭଳିଆ। ମୁଁ ତ କାଢ଼ିବି, ସିମେଣ୍ଟ କୁଣ୍ଡଟାରୁ ବାହାର କରିବି, କିନ୍ତୁ ତା ଆଗରୁ ଆପଣଙ୍କୁ ଟିକେ ଦେଖିଦେଉଛି ତାର ଲୁକ୍ଟା କେମିତି ହେଇଛି। ତ ଦେଖ, ଇଏ ହେଉଛି ମୋର ମନ୍ଦାର। ଆଉ ହାଇବ୍ରିଡ଼ ମନ୍ଦାର ଠାରୁ ଦେଶୀ ମନ୍ଦାରଟା ଜଲ୍ଦି ବାଉଣ୍ଡ ହେଇଥାଏ। ତାର ରୁଟ୍ ଗୁଡ଼ାକ ବହୁତ ସ୍ପିଡ଼ି ଗ୍ରୋ କରେ। ଏଇଟା ଆମର ନର୍ମାଲ୍ ସଏଲ୍ରେ ଲାଗିଥିଲେ ରୁଟ୍ ଉପରେ ସେମିତି କିଛି ହେଇନଥାନ୍ତା, ତାର ରୁଟ୍ ଉପରେ କୌଣସି ସମସ୍ୟା ହେଇନଥାନ୍ତା, ଦେଖିବାକୁ ମିଳିନଥାନ୍ତା। ଇଏ ଯେହେତୁ ଛୋଟ ଛୋଟ କଣ୍ଟେନରରେ ଲାଗିଛି, ତ ରୁଟ୍କୁ ଆମକୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଏଇ ରୁଟ୍କୁ ପ୍ରୋନିଂ ସମୟ ଅନୁସାରେ କରିବାକୁ ପଡ଼ିବ। ଯଦି ରୁଟ୍କୁ ପ୍ରୋନିଂ କରିକି ହଳଦୀ ଗୁଣ୍ଡ, ତାର ନିମଖୋଲି ପାଉଡ଼ର, ଯଦି ଫଙ୍ଗିସାଇଡ଼୍ ନ ଲାଗିବା ପାଇଁ ଫଙ୍ଗିସାଇଡ଼୍ର ପାଉଡ଼ର ବି ୟୁଜ୍ କରିବା, ତାହେଲେ ଆମ ଗଛଟା ବହୁତ ହି ମାନେ ପରଫେକ୍ଟ, ପୁରା କେୟାରଫୁଲରେ ରହିବ। ତ ବହୁତ ହି ଯତ୍ନ ସହିତ ରଖିଲେ ଆମକୁ ସେ ବହୁତ ଫୁଲ ବି ମଧ୍ୟ ଦେବ। ତ ଏଇ ଗୋଟେ ସାଇଡ଼୍ ନା ପୁରା ଚେର ପୁରା ପାମ୍ପରା ହେଲା ଭଳିଆ ହେଇଗଲାଣି। ତ ମୁଁ ତାକୁ ଏବେ ବାହାର କରିଦିଏ ପ୍ରଥମେ, ତାପରେ ଆପଣମାନଙ୍କୁ ଦେଖାଉଛି ହେଲା। ଏଠି କିଛି ମୋଟା ମୋଟା ମୂଳ ଯେଉଁ ଅଛି, ତାକୁ ମୁଁ ପ୍ରଥମେ ପ୍ରୋନିଂ କରିଦିଏ, ତାପରେ ମାଟିଟା ଝଡ଼େଇତେ ଟିକେ ସୁବିଧା ହେବ। ମାଟି କିନ୍ତୁ ବହୁତ ଭଲ ରହିଛି, ଯେଉଁଟାକି ଖତୁଆ ମାଟି ଯେଉଁ ଖୋଜନ୍ତି ନା ଆମେ, ସେ ମାଟିଟା ବହୁତ ବଢ଼ିଆ ରହିଛି, ଖତୁଆ ମାଟି ଟାଇପ୍ର। ଚେର ଗୁଡ଼ାକ ତାରି ଭିତରେ ରାଉଣ୍ଡ ହେଇ ହେଇକା ମାନେ ଖରାପ ହେଇଗଲାଣି। ଏ ନଡ଼ିଆ କଥା ଦେଖିଲି, ଦେଖ କିସ ହେଇଗଲାଣି, ପୁରା ପାମ୍ପରା ଟାଇପ୍ର, ପୁରା ଖତ ହେଇଗଲାଣି ପୁରା। କେତେ ମୋଟା ମୋଟା ଚେର ଦେଖ, ସେଇଠି ହିଁ ମାନେ ରାଉଣ୍ଡ ହେଇ ହେଇକା ସେଗୁଡ଼ାକ ବଢ଼ି ପାରୁନି। ଏ ଯେଉଁ ରୁଟ୍ କଟିଂଟା ଖରା ଦିନରେ କଲା ମାନେ କ'ଣ କହିଲେ, ଗଛଟା ଟିକେ ଝାଉଁଳି ଥାଏ, ଗଛଟା ଟିକେ ଝିମକା ଟାଇପ୍ର ହେଇଥାଏ। ତ ମୁଁ ସେଥିପାଇଁ ରୁଟ୍ କଟିଂଟା ମୁଁ ରଖିଥାଏ ମୋର ଶୀତ ଦିନକୁ। ଶୀତ ଦିନରେ ମୁଁ ହେଉଛି ମୋର ଠିକ୍ କାଉଣ୍ଟ ବି ହେଇଯାଇଥାଏ ତା'ର ଯେତିକି ମନ୍ଥ ହିସାବରେ। ତା ସାଥିରେ ଗଛର ହେଉଛି ଯେଉଁ ଗ୍ରୋଥ୍ ନା, ସେତେବେଳେ ଟିକେ ଏତେ ଖାସ୍ ନଥାଏ, ଗଛର ଫୁଲ ବି ଏତେ ଖାସ୍ ନଥାଏ। ତ ସେଇ ସମୟଟା ମୋତେ ସେଥିପାଇଁ ବହୁତ ବେଷ୍ଟ ରହେ, ଯେଉଁଥିରେ କି ମୋର ରିପୋର୍ଟିଂ, ଟ୍ରାନ୍ସପ୍ଲାଣ୍ଟିଂ ଆଉ ଯଦି କିଛି ବି ଗଛର ହେଉଛି ରୁଟ୍ କଟିଂ ହେଇବାର ଥାଏ ନା, ତାକୁ ବି କରିଦିଏ। କିନ୍ତୁ ଆଜି ହେଉଛି ମୋତେ ଖରା ଦିନରେ ହିଁ କରିବାକୁ ପଡ଼ିଲା ଏଇ ଗୋଟିଏ ଗଛର। ତ ଖରା ଦିନରେ କ'ଣ କଲେ ଗଛଟା ଟିକେ ଝାଉଁଳି ଥାଏ, ଗଛଟା ଟିକେ ଝିମକା ମାରେ। କିନ୍ତୁ ଝିମକା ନ ମାରିବା ପାଇଁ ବି ଗୋଟେ ଏଠି ଲିକ୍ୱିଡ଼ ଦେବା। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ଭିଡ଼ିଓ ଶେଷରେ। ତ ପ୍ରଥମେ ଆମେ ଏ ମାଟିକୁ ବି ମଧ୍ୟ ବାହାର କରିକି ତାକୁ ବାଗେଇ ଦେବା ଟିକେ।
ଏଠି ମୁଁ ମୋର ଗ୍ରୋ ବ୍ୟାଗ୍କୁ ପୁରା ଫାଙ୍କା କରିଦେଇଛି, ଦେଖିପାରୁଥିବେ। ଯେତିକି ବି ମାଟି ଥିଲା ସବୁ ବାହାର କରିଦେଇଛି। ତ ଏଇଠି ମୁଁ ଏବେ ଦେବି ଗୋଟେ ଚୋପା ପ୍ରଥମେ ତଳ ଭାଗରେ। ଏଇଠି କିଛି ପରିବା ଚୋପା ନେଇଛି ମୁଁ ସର୍ବପ୍ରଥମେ। ତାପରେ ମୋର ଏଠି ଚେର ବାଲା ଯେଉଁ ଅଛି ମାଟି, ତ ତାକୁ ମୁଁ ଏଠି ପ୍ରଥମେ ଟିକେ ବାଛି ଦେଇକି ତାପରେ ସେଇ ଝଣଝଣିଆ ମାଟିକି ହିଁ ମୁଁ ଆଡ଼୍ କରିବି। ଏଇଟା ଟିକେ ଓଦା ଅଛି, କାହିଁକିନା ବର୍ଷା ହେଇଥିଲା ଯେହେତୁ ଓଦା ଅଛି ଟିକେ। ଏଇ କୁଣ୍ଡଟାକୁ ମୁଁ ଭିତରେ ରଖିଦେଇଥିଲି, କାହିଁକିନା ହେଉଛି ବର୍ଷା ହେଲା ମାନେ ନାହିଁ ମାଟି ଗୁଡ଼ାକ ବାହାରି ଆସିଥାନ୍ତା। ଯେହେତୁ କୁଣ୍ଡଟା ଫଟା ଥିଲା, ତ ମାଟି ଗୁଡ଼ା ଧୋଇ ହେଇଥାନ୍ତା, ଛାତ ବି ଅଳିଆ ହେଇଥାନ୍ତା। ତ ସେଥିପାଇଁ ଏକୁ ମୁଁ ଟିକେ ଭିତରକୁ ନେଇଥିଲି, ଯେଉଁଥିପାଇଁ ମାଟିଟା ବହୁତ ବଢ଼ିଆ ରହିଛି। ଦେଖିପାରୁଥିବେ କେତେ ବଢ଼ିଆ ରହିଛି ମାଟିଟା। ତ ମାଟିରୁ ଏବେ 2 ଇଞ୍ଚ ପାଖାପାଖି ମୁଁ ଏବେ ଦେଇଦେବି ମୋର ମାଟି। ଗଛଟା ଟିକେ ମାପ କରୁଛି, ତ ଦେଖୁଛି ଗଛଟା କେତେ ଲେବୁଲରେ ରହିବ, କେତେ ଲେବୁଲରେ ରହିଲେ ଭଲ ହେବ ସେଟା ଟିକେ ଦେଖୁଛି। ଏମିତି ଟିକେ ଚେକ୍ କରିକି ଲଗେଇବା ହିଁ ବେଷ୍ଟ ରହିବ ଗଛ ପାଇଁ, ମନ୍ଦାର ଗଛ ପାଇଁ। ତ ଏବେ ମୋର 2 ଇଞ୍ଚ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଏଥିରେ ଆଉ ଗୋଟେ ଚୋପା ଦେବି, ଯେଉଁଟା ମୋର କଦଳୀ ଚୋପାର ରହିବ। ତ ଏ କଦଳୀ ଚୋପା ମୁଁ ଏଠି 6ରୁ 7ଟା ପାଖାପାଖି ନେଇଛି। ତାକୁ ଟିକେ ଶୁଖେଇ ଦେଇଥିଲି, ଶୁଖେଇ ଦେଲେ ଟିକେ ଭଲ ହେବ ଗଛ ପାଇଁ। ତ ମୁଁ ଏଠି ସବୁ ଗୋଟେ ଗୋଟେ ସାଇଡ଼୍ ସାଇଡ଼୍ କରିକି ଦେଇଦେଇଛି, ମଝିରେ ଗୋଟେ ରଖିଦେଇଛି। ତେବେ ଆଉ କିଛି ମାଟି ଦେବା ଆମେ, ଗୋଟେ ଲେୟର୍ ପାଖାପାଖି, ଯେମିତି 1 ଇଞ୍ଚ ପାଖାପାଖି। ତାପରେ ଆମେ ଗଛକୁ ରିପୋର୍ଟିଂ କରିବା। ମାଟି ଦେଇଦେଲି ଆଉ ଗୋଟେ ଲେୟାର। ଏବେ ଯେହେତୁ ଖରାଦିନ, କଦଳୀ ଚୋପା ଆପଣ ଦେବେ, ବହୁତ ଭଲ ରହିବ, ଆପଣଙ୍କ ଗଛ ମୂଳ ଥଣ୍ଡା ରହିବ। ତାପରେ ଏଠି ମୁଁ ଖରାଦିନ ପାଇଁ ଗୋଟେ ନେଇଛି ଏଲୋଭେରା। ତ ଏଲୋଭେରା ଆପଣ ଜେଲ୍ ନେଇପାରିବେ, ନ ଡାଇରେକ୍ଟ ଏମିତି ଲିଭ୍ ବି ନେଇପାରିବେ। ତ ଏକୁ ମୁଁ 5ରୁ 6 ପିସ୍ ରଖିମି, ଟିକେ ବଡ଼ ସାଇଜ୍ର। ଏକୁ ଗଛ ରିପୋର୍ଟିଂ ପରେ ବି ଆପଣ ଦେଇପାରିବେ, ଗଛ ରିପୋର୍ଟିଂ ସମୟରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ରିପୋର୍ଟିଂ ସମୟରେ ମୁଁ ଏଥିପାଇଁ ଦେଉଛି, ଏଥିରେ ଫଙ୍ଗସ୍ ବି ଲାଗିବନି ଏଇଟା ଦେବା ଦ୍ୱାରା। ତା ସାଥିରେ ଏଇଟା ଖରାଦିନ ଯେହେତୁ ମାଟିକୁ ଟିକେ ଥଣ୍ଡା ରଖିବ ଆଉ ପାଣିର ଲେବୁଲ୍ ବି ମଧ୍ୟ ଠିକ୍ କଣ୍ଟ୍ରୋଲ ରଖିବ। ତ ସେଥିପାଇଁ ମୁଁ ଏଲୋଭେରାଟା ଏଠି ଦେଉଛି। ତ 5ରୁ 6 ପିସ୍ ହେଇଛି। ତାପରେ ମୁଁ ଦେଉଛି କେମିତି ଦେଖନ୍ତୁ। ସବୁ ନେଇ ଆସିଲି। ତ ଏବେ ଆମେ ଯେଉଁ ଦେଇଛନ୍ତି କଦଳୀ ଚୋପା ସବୁ ତ ନେଇ ଆସିଛି। ତ ଏବେ ଆମେ ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ଯେଉଁ ଚାରି ସାଇଡ଼୍ରେ କଦଳୀ ଚୋପା ଦେଲା ଭଳିଆ ତାକୁ ବୁଲେଇକି ଖଣ୍ଡେ ଖଣ୍ଡେ କରିକି ପୋତିଦେବା। ତ ଏଇଟା ଚେର ବି ସ୍ପିଡ଼ ଟିକେ ବଢ଼େଇବ, ଚେରକୁ ଥଣ୍ଡା ବି ରଖିବ, ତା ଦେହରେ ଚେରର ବି ଫଙ୍ଗସ୍ ଲାଗିବାକୁ ବି ମଧ୍ୟ ଦେବନି। ବହୁତ ଭଲ ଜିନିଷଟା। ତ ଏଇଟା ଅର୍ଗାନିକ୍ ଉପରେ ଆମେ ଗୋଟେ ବନେଇକି ଦେଇପାରିବା ବି ଫର୍ଟିଲାଇଜର୍ ଭଳିଆ। ତାପରେ ତ ଏକୁ ହେଉଛି ଏଲୋଭେରା ପଛରେ ବି ଦେଇ ହେବ, ଯେଉଁଟାକି ଆମେ ଗଛ ରିପୋର୍ଟିଂ ପରେ ପରେ ଗୋଟେ ସପ୍ତାହ ଗ୍ୟାପ୍ରେ ବି ଦେଇପାରିବା, ଡାଇରେକ୍ଟ ନହେଲେ ସେଇ ଦିନ ବି ଦେଇପାରିବା। ତାର ଗୋଟେ ଫର୍ଟିଲାଇଜର୍ ବନେଇକି ଦେଲି, ସେଥିରେ ବି ମଧ୍ୟ ଫଙ୍ଗସ୍ ଲାଗିବନି, ଗଛ ମୂଳ ଥଣ୍ଡା ରହିବ। କିନ୍ତୁ ମୋତେ ଏଇଟା ହିଁ ବହୁତ ଭଲ ଲାଗେ, ଏଇଭଳିଆ ଦେଲେ ଏଇଟା ଜଲ୍ଦି ବି ପଚିଯାଏ, ଡିକମ୍ପୋଷ୍ଟ ଜଲ୍ଦି ବି ହେଇଥାଏ।
ତା ସାଥିରେ ତାର ଲିଫ୍ରେ ବି କିଛି ପାୱାର ଥାଏ, ଯେଉଁଟାକି ଆମର ଫଙ୍ଗିସାଇଡ଼୍ ଯେମିତି ଟାଇପ୍ର କାମ କରେ ନା, ସେମିତି ଟାଇପ୍ର। ତ ତାର ଲିଫ୍କୁ ବି ଖାଲି ଯଦି ଆପଣ ଉପର ଚୋପାକୁ ଯଦି ବି ଆପଣ ଖାଲି ପାଉଡ଼ର କରିକି ଦେବେ ନା, ତାହେଲେ ବି ଆପଣଙ୍କର କୌଣସି ଫଙ୍ଗସ୍ ଗଛରେ ରହିବନି, ବହୁତ ଭଲ। ତା ସାଥିରେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଏସବୁ ବି ମଧ୍ୟ କିଛି ଏତେ ରହିବନି। ତ ବହୁତ ଭଲ ଜିନିଷଟା। ତ ଗଛ ପାଇଁ ଏଇଟା ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଖରା ଦିନରେ ସ୍ପେଶାଲ୍ କରିକି। ତ ଏବେ ଯିବା ଆମର ଗଛର ଲେବୁଲ୍, ଆମର ମାଟି ଠିକ୍ ଲେବୁଲ୍ ଅନୁସାରେ ଦେଇଦେଇଛି। ତ ଏବେ ଆମେ ଗଛଟାକୁ ରିପୋର୍ଟ କରିବା। ତାପରେ ଆମେ ଚାରି ସାଇଡ଼୍ରେ ଆମେ ଗୋଟେ ପାଉଡ଼ର ଦେବା। ଏବେ ମୁଁ ଏକ୍ସଟ୍ରା ଦେଉଛି, ମୋର ଏଇଟା ଯେହେତୁ ନୂଆ ରିପୋର୍ଟିଂ କରୁଛି, ତ ସେଥିପାଇଁକା ମୁଁ ୟାକୁ ଦେଉଛି ନିମଖଲି ପାଉଡ଼ର। ତ ମୋର ତ ଏଲୋଭେରା ଦେଇଛି, ଯେଉଁଟାକି ନିମଖଲି ପାଉଡ଼ର ଭଳିଆ କାମ କରିବ। ତ ଏକ୍ସଟ୍ରା ମୁଁ ଏକ୍ସଟ୍ରା ଦେଇଦେଲି, କାହିଁକିନା ମୋର ଗଛଟା ଯେହେତୁ ଏଇଟା ରୁଟ୍ ବହୁତ କଟିଂ କରିଛି, ତା ସାଥିରେ ଏଟାର କୌଣସି ସେମିତି କିଛି ବି ମାନେ ଏଲୋଭେରା ଦେଇକି ବି ମଧ୍ୟ ଆପଣ ଦେଇପାରିବେ ନିମଖଲି ପାଉଡ଼ର। ତା ସାଥିରେ ଏକ୍ସଟ୍ରା ଆପଣ ହଳଦୀ ଗୁଣ୍ଡ ବି ଦେଇପାରିବେ। ଆପଣଙ୍କ ପାଖରେ ଅପସନାଲ୍ ଅଛି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ନା, ତାକୁ ଆପଣ ଆଡ଼୍ କରନ୍ତୁ। ଯଦି ଏଲୋଭେରା ବି ଅଛି, ନିମଖଲି ପାଉଡ଼ର ବି ଅଛି, ତାହେଲେ ଦୁଇଟି ଯାକ ବି ଆଡ଼୍ କରନ୍ତୁ, କିଛି ଅସୁବିଧା ନାହିଁ, ଗଛ ପାଇଁ ବହୁତ ହି ଭଲ। ତ ଏଠି ମୁଁ ଦୁଇଟା ଯାକ ଦେଇଦେଇଛି। ତ ଏବେ ଆମେ ମାଟି ପୁରେଇବା। ତ ଏବେ ଆମେ ସେଥିରେ ମାଟି ପୁରେଇବା। ଦେଖିପାରୁଥିବେ କେତେ ମୂଳ ମୋଟା ଅଛି, କେତେ ବଢ଼ିଆ ସେ ରୁଟ୍ ବି କିଛିଟା ମାନେ ଯେତିକି ବାରଣା ପାଖାପାଖି ରୁଟ୍ଟା କଟିଂ କରିଛି, ଚାରଣା ପାଖାପାଖି ରହିଛି। ତ ସେ ପୁଣି ସେଟ୍ ହେଇଯିବ, ମାନେ ରୁଟ୍କୁ ସେଟ୍ ହେବାକୁ 2 ମାସ ଲାଗିବ ସମୟ। ଗଛକୁ ଯେତେବେଳେ ଏମିତି ସଫ୍ଟ ରନିଂ କରୁଛନ୍ତି, ତାର ରୁଟ୍କୁ ରନିଂ କରୁଛନ୍ତି, ବାଉଣ୍ଡ ହେଲା ପରେ ପରେ ତାକୁ କିଛି ଏମିତି କିଛି ଚୋପା ଦିଅନ୍ତୁ, ଯେମିତି କଦଳୀ ଚୋପା ଟାଇପ୍ର, ପରିବା ଚୋପା ଟାଇପ୍ର, ଏମିତି କିଛି ଚୋପା ଦିଅନ୍ତୁ ଯେଉଁଗୁଡ଼ାକ ସେ ବହୁତ ଗ୍ରୋଥ୍ ପାଇବ। ସେଇଥିରୁ କିଛି ତାର କିଛି ପୁଷ୍ଟିକର ଖାଦ୍ୟ ପାଇଲା ଭଳିଆ ପାଇବ, ଯେଉଁଟାକି ଆମର ଭିଟାମିନ୍ ଖାଦ୍ୟ। ତ ପାଇଲା ପରେ ସେ ପୁଣି ରୁଟ୍ ଗୁଡ଼ାକ ଅଧିକା ଡେଭଲପ୍ ହେବ, ବହୁତ ଜଲ୍ଦି ସେଟ୍ ହେଇଯିବ। ତ ସେମିତି ବି ଦିଅନ୍ତୁ। ତା ସାଥିରେ ଏଲୋଭେରା ଦିଅନ୍ତୁ, ଯେଉଁଟାକି ଚେରଟାକୁ ଥଣ୍ଡା ରଖିବ। ଯେଉଁ କଟିଂ ହେଇଛି ସେଇଟା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯାଉଛି, ଖରା ଯେଉଁ ହେଉଛି ନା, ସେଇଟା ଯେମିତି ଶୁଖି ନଯାଉ, ସେଥିପାଇଁ ମୁଁ ଏଠି ଦେଇଛି ମୋର ଏଲୋଭେରା, ଯେମିତି ଚେର ଗୁଡ଼ାକ ଟିକେ ଥଣ୍ଡା ରଖିବ। ତା ସାଥିରେ ନିମଖଲି ପାଉଡ଼ର ଦେଇଛି ଫଙ୍ଗିସାଇଡ଼୍ ନ ଲାଗିବା ପାଇଁ। ଆଉ ଏବେ ଗୋଟେ ଲିକ୍ୱିଡ଼ ଦେବି, ଯେଉଁଟା ଗଛର ଚେରକୁ ହୃଷ୍ଟପୁଷ୍ଟ ରଖିବା ସହିତ ଭିଟାମିନ୍ ବି ଦେବ, ଯେଉଁଟାକି ଆପଣ ପ୍ରତ୍ୟେକ ଗଛରେ ବି ମଧ୍ୟ ଦେଇପାରିବେ। ସେଇଟା ଆପଣ ଘରେ ବି ୟୁଜଫୁଲ୍ ଭାବରେ। ଏବେ ଗଛ ଲଗେଇଲା ପରେ ଏବେ ହେଉଛି ମୁଁ ଗୋଟେ ଲିକ୍ୱିଡ଼ ଦେବି, ଯେଉଁଟାକି ଗଛ ଭଲ ଆହୁରି ବଢ଼ିବ ଆଉ ଗଛକୁ ଆହୁରି ଭିଟାମିନ୍ କିଛି ମିଳିବ, ଯେଉଁଟାକି ଗୋଟେ ଲିକ୍ୱିଡ଼ ଟାଇପ୍ର ଦେଉଛି। ତ ଏଇଟା ହେଲା ମୋର ସେଇ ଲିକ୍ୱିଡ଼, ଯେଉଁଟାକି ମୁଁ କାଲିଠୁ ହିଁ ଗଛଟାକୁ ରିପୋର୍ଟିଂ କରିବି ବୋଲି ଭିଜେଇକି ରଖିଥିଲି। ଏଇଟାର କିଛି ଅଛି ବିରି ଚୋପା ଟାଇପ୍ର, ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବିରି ଚୋପା। ତ ବିରି ଚୋପା ଭିଜେଇକି ରଖିଲା ପରେ ନା 1ରୁ 2 ଦିନ ତ ଏଇଭଳିଆ କଳା ପାଣି ହେଇଯିବ। ତ ସେଇ ପାଣିକୁ ଆପଣ ଏଠି ବ୍ୟବହାର କରିବେ। ଏଇ ଯେଉଁ ବିରି ଯେତିକି ଚୋପା ଅଛି ନା, ତ ତାକୁ ମୁଁ ପୁଣି ପାଣି ଦେଇକି ତାକୁ ପୁଣି ଭିଜେଇକି 2 ଦିନ ପାଖାପାଖି ଛାଡ଼ିମି। ତାପରେ ଯେଉଁ ଫର୍ଟିଲାଇଜର୍ ବନିବ ତାକୁ ଅନ୍ୟ ଗଛରେ ବି ଦେଇମି।
ତ ୟାକୁ ଜମା ନଷ୍ଟ କରିବେନି। ତାପରେ ଲାଷ୍ଟକୁ ଯେଉଁ ଚୋପା ଗୁଡ଼ାକ ବଳେଇବ, ତାକୁ ମୁଁ ଗଛର ଉପର ଲେୟାରରେ ବ୍ୟବହାର କରିବି। ନହେଲେ ଆପଣ ପୋତିକି ବି ମଧ୍ୟ ତାକୁ ବ୍ୟବହାର କରିପାରିବେ। ୟାକୁ ମାଟି ଖୋଳିଦେବେ, ଖୋଳି ଦେଇକି ତାକୁ ପୋତି ଦେବେ, ସେଇଟା ଖତ ହେଇଯିବ, ଖତ ଟାଇପ୍ର କାମ କରିବ ଆଉ ସେଥିରୁ ବି କିଛି ଭିଟାମିନ୍ ମିଳିଯିବ ଗଛକୁ। ତ ଏବେ ଗଛକୁ ଯେତିକି ମୁଁ ଦେଇଛି ତରଳ ଖତ, ସେଇଟା ସଫିସିଏଣ୍ଟ ହେଇନାହିଁ ମୋ ଗଛକୁ। ପାଣିର ଲେବୁଲ୍ ଟିକେ ଅଧିକା ଦରକାର ନଗଦ ଲଗେଇଥିବା ଗଛକୁ। ତ ସେଥିପାଇଁ ମୁଁ ଆଉ ମୁନ୍ଦେ ପାଣି ଏକ୍ସଟ୍ରା ଦେବି, ଆଡ଼୍ କରିବି। ପାଣି ଦେଇ ସାରିଲା ପରେ ଯଦି ଆପଣ ଗ୍ରୋ ବ୍ୟାଗ୍ ଲଗାଉଛନ୍ତି, ଗ୍ରୋ ବ୍ୟାଗ୍ରେ ଏମିତିଆ ମନ୍ଦାର ଗଛ ପାଣି ଦେଇ ସାରିଲା ପରେ ତା'ର ସାଇଡ଼୍ ଧାର ଗୁଡ଼ାକ ଟେକିଦେବେ। ସାଇଡ଼୍ ଧାର ଗୁଡ଼ା ଟେକିଦେଲେ ଯେଉଁ ଚେପା କୁଜା ହେବନି ଜମାରୁ ବି। ଗ୍ରୋ ବ୍ୟାଗ୍ ଗୁଡ଼ାକ ନହେଲେ ତେର୍ଛିଆ ହେଇକି ରହିଯିବ ଚେପା କୁଜା ହେଇକିରି। ତ ସେଗୁଡ଼ାକ ଟିକେ ଟେକିଦେବା। ଗଛ ମୂଳକୁ ଟିକେ ଦାବିଦେବା। ଏବେ ଆଉ ଗୋଟେ ଏମିତିକା କରିକି ମୋର ସବୁ ମନ୍ଦାର ଗଛକୁ ମୁଁ ଏମିତିକା ରିପୋର୍ଟିଂ କରିଛି, ରୁଟ୍ କଟିଂ କରିଛି। ତା ସାଥିରେ ରୁଟ୍ ବାଉଣ୍ଡ ହେଇଗଲେ ତାକୁ ଏମିତିଆ ହିଁ ଫର୍ଟିଲାଇଜର୍ ଦେଇଛି। ତ ଆପଣମାନେ ବି ଏମିତିକା ଫର୍ଟିଲାଇଜର୍ ଦିଅନ୍ତୁ। ଖରା ଦିନରେ ଏଲୋଭେରା ଲିଫ୍ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ବହୁତ ହି ବେନିଫିଟ୍ ରହିବ ଆପଣଙ୍କ। କଟିଂ ହେଇଥିବ ନା, ସେଇ ସମୟରେ ଯଦି ଆମେ ଏଲୋଭେରା ଲିଫ୍ ଆଡ଼୍ କରୁଛନ୍ତି, ତାହେଲେ ସେଇ ସମୟରେ ବେଶୀ ଭଲ କାମ କରିବ, ଯେଉଁଟାକି ରୁଟ୍କୁ ଜମା ଶୁଖିବାକୁ ଦେବନି। ରୁଟ୍ର ଡେଭଲପ୍ ପାଇଁ ଟିକେ ସମୟ ଲାଗିଥାଏ ଆଉ ସେଇ ସମୟ ଭିତରେ ଯେତିକି ବଳକା ରୁଟ୍ ଥାଏ, ସେଗୁଡ଼ାକ ଶୁଖି ଯାଇଥାଏ କଟିଂ ହେଇଥିବା ଜାଗାରୁ। ତ ସେଇଟା କାମ ହେଉଛି ମାନେ ଆମର ଶୁଖିବାକୁ ଜମାରୁ ବି ଦିଏନି ଏଲୋଭେରାଟା। ତ ସେଇଟା ବହୁତ ଭଲ କାମ କରେ। ତ ସେଥିପାଇଁକା ଆପଣ ଏଲୋଭେରା ଆପଣ ରୁଟ୍ କଟିଂ ସମୟରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଏଲୋଭେରା ଯଦି ବି କିଛି ସେମିତି କିଛି ନାହିଁ ନା, ଏଲୋଭେରା ଜେଲ୍କୁ ବି ମଧ୍ୟ ଆପଣ ବ୍ୟବହାର କରିପାରିବେ ପାଣିରେ ମିକ୍ସ କରିକି। ତ ସେ ବି ମଧ୍ୟ ବହୁତ ବେନିଫିଟ୍ କରିବ ଆପଣଙ୍କ ଗଛକୁ ମାନେ ସୁସ୍ଥ ରଖିବା ପାଇଁ। ତ ଏଇଠି ମୋର ଯେତିକି ବି ମନ୍ଦାର ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଯେତିକି ବି ସବୁ ସିମେଣ୍ଟ କୁଣ୍ଡରେ ଥିଲା, ସବୁ ମୁଁ ଗୋଟେ ଗୋଟେ କରିକି ଏମିତିଆ ଗ୍ରୋ ବ୍ୟାଗ୍କୁ ସବୁ ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲିଣି। ତା ଭିତରେ ତିନିଟା ଗ୍ରୋ ବ୍ୟାଗ୍ ମୋର ଟିକେ ଦେଢ଼ ଅଛି, ଯେଉଁଟାକି ଟିକେ ତେର୍ଛିଆ ହେଇକି ରହୁଛି। ଗୋଟେ ମୋର ଧଳା ମନ୍ଦାର ଗଛ ଲାଗିଥିବା ଡାଳ ମାନେ ଗ୍ରୋ ବ୍ୟାଗ୍ଟା, ନା ଧଳା ନୁହଁ ତ, ସେଇଟା ବି ମଧ୍ୟ ସେଇ ସେମ୍ ଗଛ, ଯେଉଁଟାକି ନାଲି ମନ୍ଦାର, ତାର ଉପରେ ଆସିବ ପେନ୍ଥା ମନ୍ଦାର। ତ ଏଇଟା ଆଉ ଏଇଟା ହେଲା ମୋର ଯେଉଁଟାକି ପୁରା ହାଇବ୍ରିଡ଼ର ନାଲି ମନ୍ଦାର, ବଡ଼ ବଡ଼ ଫୁଲ ଫୁଟେ। ତ ସେଟା ବି ମଧ୍ୟ ଟିକେ ଦେଢ଼ିଆ ଅଛି, କାହିଁକିନା ଗ୍ରୋ ବ୍ୟାଗ୍ଟା ନା ଟିକେ ସିଲେଇଟା ଟିକେ ତେର୍ଛା ଟିକେ ଥିଲା ତାର ତଳ ଭାଗଟା, ତ ଯେଉଁଥିପାଇଁ ଟିକେ ବଙ୍କେଇକି ରହିଲା। ଆଉ ଏଇଟା ହେଲା ମୋର ଶ୍ଵେତ ମନ୍ଦାର ଗଛ, ଯେଉଁଟାକି ଶ୍ଵେତ ମନ୍ଦାର ଗଛ ବି ଟିକେ ତେର୍ଛିଆ ହେଇକି ରହିଛି। ସେ ତ ପୁରା ତେର୍ଛିଆ, ଟିକେ ତ ନୁହଁ, ପୁରା ତେର୍ଛିଆ, କିନ୍ତୁ ଗ୍ରୋ ବ୍ୟାଗ୍ଟା ତେର୍ଛା ନାହିଁ, ଗଛଟା ମୋର ବଙ୍କା ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖ, ଗଛଟା ହିଁ ମୋର ବଙ୍କା ଅଛି। ତ ଏଇଟା ଗୋଟେ ମୂଳିଆ ଡାଳ ଥିଲା, ଯେଉଁଟାକି ମାନେ ମୁଁ ଏଇଟାକୁ ମୋର ଦୁଇଟା ଡାଳ ଲଗେଇଥିଲି ଶ୍ଵେତ ମନ୍ଦାର, ଗୋଟେ ସିଧା ବାଲା ଆଉ ଗୋଟେ ଦେଢ଼ିଆ ବାଲା, ଯେଉଁଟାକି ଆମର ବଙ୍କା ବାଲା ଏଇଟା। ତ ମା ଦୁଇ ଖଣ୍ଡ ଡାଳ ଆଣିକି ଦେଇଥିଲେ। ତ ସେ ଯେଉଁ ସିଧା ବାଲାଟା କଢ଼ ଆସିବା ବହୁତ ଡେରି ହେଲା, ଗଛଟା ବି ଡେଙ୍ଗା ହେଇଗଲା। ତ ତାକୁ କ'ଣ କଲି ନା, ମୁଁ ମାଆଙ୍କୁ ଦେଇଦେଲି ବାଡ଼ି ବଗିଚାରେ ଲଗେଇବା ପାଇଁ। ନହେଲେ ଏଇଟା ହିଁ ମୋର ଟାର୍ଗେଟ୍ ଥିଲା, ବାଡ଼ି ବଗିଚାକୁ ଦେଇଥାନ୍ତି। ଏଇଟା ଟିକେ ମୋତେ ଅସୁନ୍ଦରିଆ ଲାଗିଲା ଗଛଟା ପ୍ରକୃତରେ ସେ ଦେଢ଼ିଆ ପାଇଁ। ତ ମୁଁ ଭାବିଥିଲି ଏଇଟାକୁ ଦେଇଦେବି, କିନ୍ତୁ କଢ଼ଟା ଦେଖିକି ଖାଲି ଲୋଭରେ ରଖିବା କଥା, ସେଥିପାଇଁ ଲୋଭରେ ରଖିଦେଇଥିଲି, ଯେଉଁଥିପାଇଁ ମୋ ଗଛଟା ଆଜି ଏମିତିକା ଅବସ୍ଥା। ଗ୍ରୋଥ୍ ତ ଠିକ୍ ଅଛି, କିନ୍ତୁ ଟିକେ ଦେଢ଼ିଆ ଯୋଗୁଁ ଟିକେ ଦେଖିବାକୁ ଅବାଗିଆ ଲାଗୁଛି। ତ ଯାହା ବି ହଉ, ଗଛଟା ଯେହେତୁ ଫୁଲ ପ୍ରଚୁର ଦେଉଛି, ତ ତାକୁ ଏମିତି କହିବା ବି ଠିକ୍ ନୁହଁ, ସେ ବି ମନ ଦୁଃଖ କରିବ। ତ ଆଉ ଯେତିକି ନହେଲେ ବଳକା ନା, ସବୁ ଗଛ ବହୁତ ଭଲ ଗ୍ରୋ ଅଛି, ବହୁତ ଭଲ ବି ସିଧା ସିଧି ଲାଗିଛି, କେଉଁଟା ବି ବଙ୍କା ବଙ୍କି ନାହିଁ, ବହୁତ ଭଲ ଅଛି। ଗ୍ରୋଥ୍ ବି ଦେଖିପାରୁଥିବେ। ମୁଁ ମୋର ହେଉଛି ଯେତିକି ବି ଡେଙ୍ଗା ଗଛ ଅଛି ନା, ସବୁ ମୁଁ ଗୋଟେ ସାଇଡ଼୍ କରିଛି, ବାଙ୍ଗରା ସାଇଡ଼୍କୁ ମୁଁ ସେପଟେ ରଖିଛି, କାହିଁକିନା ବାଙ୍ଗରା ଗଛ ଗୁଡ଼ାକ ମଝାମଝିରେ ରହିଲା ବେଳକୁ ୟାର ପତ୍ର ପାଣି ଗୁଡ଼ାକ ପଡ଼ୁଛି, ତାପରେ ଜଉଆ ବି ଲାଗୁଛି। କାହିଁକିନା ଇଏ ଖରା ହେଉଛି, ଯେତିକି ବି ଖରା ହେଉଛି ସବୁ ଇଏ ହେଉଛି ପାଉଛି। ଭିତରେ ରହିଯାଉଥିବା ଗଛ, ପଶି ଯାଉଥିବା ଗଛ ଗୁଡ଼ାକ ଛାଇ ହେଉଛି, ଯେଉଁଥିପାଇଁ ଛାଇ ଯୋଗୁଁ ସେଥିରେ ଜଉଆ ଲାଗୁଛି, ସେଥିପାଇଁ ମୁଁ ତାକୁ ସାଇଡ଼୍ କରିଦେଇଛି। ତ ଏତିକି ମୋର ମନ୍ଦାର ଗଛ। ମନ୍ଦାର ଗଛ ଦେଖନ୍ତୁ, ଏଇଟା ମୋର ସେଇ ଯେଉଁ ଆଜି ରିପୋର୍ଟିଂ କଲି ତାର ଆଉ ଗୋଟେ କଲର୍ ମାନେ ସେମ୍ ଆସିବ, ମାନେ ଆଉ ଗୋଟେ ହେଉଛି ତାର ଡାଳ ପୋତିଥିଲି ଯେଉଁ ସେଇଟା, ତ ଆଉ ଗୋଟେ କଲେକ୍ସନ୍। ତ ଯାହା ବି ହଉ, ଏଇଟା ମୋର ଧଳା ମନ୍ଦାର ଦେଖ କଢ଼ ହେଇଛି, ଖାଲି ଫୁଲ ଫୁଟିବ। ତ ଏଇଟା ବି ମଧ୍ୟ ମୋର ସେଇଆ ସେମ୍।
ତିନି ଚାରିଟା ଗଛ ଅଛି। ଏଇଟାକୁ ଭାବିଛି ଉପାଡ଼ି ଦେବି, ଉପାଡ଼ିକି ମୋର ମାନେ ନେଇଯିବି ବାଡ଼ି ବଗିଚାକୁ ଭାବିଛି, ଦେଖିବା କ'ଣ ହେଉଛି। କାହିଁକିନା ଏଇଟା ନା ବହୁତ ଡେଙ୍ଗା ହେଇଯାଉଛି, ଆଉ ଯାଇକି ତା'ର ପତ୍ର ଯାଇକି ଏଇଠି ହିଁ ଦେଖିବାକୁ ମିଳୁଛି। ଗଛଟା ଏତେ ଖାସ୍ ଗ୍ରୋଥ୍ ନାହିଁ, ତ ସେଥିପାଇଁ ଭାବିଛି ନେଇଯିବି ବାଡ଼ି ବଗିଚାକୁ। ବାଡ଼ି ବଗିଚାରେ ବି ଏ କଲେକ୍ସନ୍ ନାହିଁ ନା, ତ କିଛି ତ ଏକ୍ସଟ୍ରା ରହିବା କଥା ନା, ଯେ ଛାତ ଉପରେ ବି କିଛି ରହୁ, ବାଡ଼ି ବଗିଚାରେ ବି କିଛି ଥାଉ, ମାଆଙ୍କ ସୁବିଧା ହେବ ଫୁଲ ତୋଳିବାକୁ। ତ ଯାହା ବି ହଉ, ମୋର ଗାର୍ଡ଼େନ୍ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୋ ଗାର୍ଡ଼େନ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୋର କେୟାରିଂ ଟିପ୍ସ ଆପଣମାନଙ୍କୁ ମୁଁ ଯେତିକି ବି ୟୁଜଫୁଲ୍ ଭାବରେ ମୁଁ ସେୟାର କରିଛି, ଯେତିକି ମୋତେ ୟୁଜଫୁଲ୍ ଲାଗେ, ମୋତେ ହିଁ ସୁଇଟେବୁଲ୍ ଲାଗେ, ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯେମିତି ଆପଣମାନେ ବି ସେଥିରୁ କିଛି ବେନିଫିଟ୍ ମିଳୁ ଆପଣଙ୍କ ପ୍ରତ୍ୟେକଟି ଗଛକୁ, ଆପଣଙ୍କ ଗଛ ବି ହେଲ୍ଦି ରହୁ, ଆପଣ ବି ସୁଇଟେବୁଲ୍, ଆପଣଙ୍କୁ ମାନେ ଏମିତି ଆହୁରି ଆପଣମାନେ କିଛି ଜାଣିପାରିବେ ଆପଣଙ୍କ ଗଛର ଟିପ୍ସ ଉପରେ, ଆପଣଙ୍କ ଗଛକୁ ହେଲ୍ଦି ରଖିବା ଉପରେ। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ବହୁତ ଜଲ୍ଦି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।